ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଚତୁର୍ଥ କିସ୍ତି। ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ପୂର୍ବଥର ଭଳି ଏଥର ବି ମହିଳା ଦିବସରେ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଏମ୍ ମୋହନ ମାଝୀ ପହଞ୍ଚି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଲେଖାଏଁ ଟଙ୍କା ପଠାଯାଇଛି। ଏଥିସହିତ ଚଳିତ ଥର 2 ଲକ୍ଷରୁ ଅଧିକ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ପୁରୀର ତାଳବଣିଆଠାରେ ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟସ୍ତରୀୟ ଚତୁର୍ଥ କିସ୍ତିର ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ସମାବେଶ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ସଭାସ୍ଥଳୀରୁ ଓଡ଼ିଶାର 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଏଥିସହିତ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି। ସେହିପରି ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ଯୋଗ୍ୟ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 2 ମାସ ଧରି ପୁରୀକୁ ଆସିବନି କୌଣସି ଟ୍ରେନ୍। ପୁରୀକୁ 65 ଦିନ ଯାଏଁ ଯିବନି ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳ ଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା ହୋଇଛି। ଅର୍ଥାତ୍ ଟ୍ରାକରେ ଆଉ ଗୋଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଓ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ। ସେଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏଁ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀ ଆସିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 25,000। ଜନ୍ମସଂଖ୍ୟା ବଢ଼ାଇବାକୁ ଉଦ୍ୟମ। ପଡ଼ୋଶୀ ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ କହିଥିଲେ ଯେ ରାଜ୍ୟର ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଉଛି ଏବଂ ଯଦି ଏହି ଧାରା ଜାରି ରହେ, ତେବେ ଭବିଷ୍ୟତରେ ରାଜ୍ୟ ଯୁବ କର୍ମଜୀବୀ ଜନସଂଖ୍ୟାର ଅଭାବର ସମ୍ମୁଖୀନ ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ନୂତନ ଜନସଂଖ୍ୟା ପରିଚାଳନା ନୀତି କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ଦ୍ୱିତୀୟ ଏବଂ ତୃତୀୟ ସନ୍ତାନର ଜନ୍ମ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛି। ଉଲ୍ଲେଖନୀୟ ଯେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଉଛି। ଏହି କାରଣରୁ କିଛି ରାଜ୍ୟ ସରକାର ଏବେ ଜନସଂଖ୍ୟା ହ୍ରାସ କରିବା ପରିବର୍ତ୍ତେ ସନ୍ତୁଳିତ ଜନସଂଖ୍ୟା ବଜାୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶ ସରକାର ତୃତୀୟ ସନ୍ତାନ ଜନ୍ମ ପାଇଁ 25,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶାହଙ୍କ ଫୋକସରେ ଚତୁର୍ଥ ଆସନ। ଦିଲ୍ଲୀପ ରାୟ ଓ ଅମିତ ଶାହଙ୍କ ଭେଟଘାଟକୁ ନେଇ ସରଗରମ ରାଜନୀତି। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ଦତ୍ତେଶ୍ୱର ନିଶ୍ଚିତ ବିଜୟୀ ହେବେ ବୋଲି ପୂର୍ବରୁ କହିଥିଲେ ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନରେ ସଫଳତା ମିଳିବ ବୋଲି କହିଥିଲେ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ସରକାରୀ ଦଳର ଆସ୍ଫାଳନ ସତ ହେବନି। ପରବର୍ତ୍ତୀ ଖବର, ସାଇବର ଠକେଇରେ ଆକାଉଣ୍ଟ ଖାଲି ହେଲେ ଟଙ୍କା ଦେବ ଆରବିଆଇ। ଗ୍ରାହକଙ୍କ ସୁବିଧା ପାଇଁ ନୂଆ ପ୍ରସ୍ତାବ ଆଣିଲା ରିଜର୍ଭ ବ୍ୟାଙ୍କ। ଡିଜିଟାଲ ଯୁଗ ଲୋକଙ୍କ ପାଇଁ ସୁବିଧାକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିବା ବେଳେ ଅନଲାଇନ ଠକେଇର ମାମଲା ମଧ୍ୟ ନିରନ୍ତର ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗଗୁଡ଼ିକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କ ହିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଣିଛି। ବର୍ତ୍ତମାନ ଅନେକ ଲୋକ ଡିଜିଟାଲ ଠକେଇର ଶିକାର ହେଉଛନ୍ତି। କୋଟି କୋଟି ଟଙ୍କା ରାତାରାତି ଗାୟବ ହୋଇଯାଉଛି। ସାଇବର ଠକେଇରେ ଟଙ୍କା କଟିଲେ ସହାୟତା ରାଶି ପ୍ରଦାନ କରିବ ଆରବିଆଇ। ଏପରି ଏକ ପ୍ରସ୍ତାବ ଆଣିଛି ଏହି ସଂସ୍ଥା, ଯାହାକି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି। ଆରବିଆଇ ପ୍ରସ୍ତାବ ଅନୁଯାୟୀ ପୀଡ଼ିତମାନେ ସେମାନଙ୍କର କ୍ଷତିର 85% ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। ତଥାପି ସର୍ବାଧିକ 25,000 ଯାଏଁ ସୀମା ସ୍ଥିର କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କ୍ଷତିପୂରଣ କେବଳ ଥରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ଏକାଧିକ ଥର ଡିଜିଟାଲ ଠକେଇର ଶିକାର ହୁଅନ୍ତି, ତେବେ ସେମାନଙ୍କୁ ପ୍ରତ୍ୟେକ ଥର କ୍ଷତିପୂରଣ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, 60 ଟଙ୍କା ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ 60 ଟଙ୍କା ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢ଼ୁଛି ଅଶୋଧିତ ତୈଳ ଓ ଗ୍ୟାସ୍ ମୂଲ୍ୟ। ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଗତକାଲିଠାରୁ ଲାଗୁ ହୋଇଛି ନୂଆ ବର୍ଦ୍ଧିତ ଦର। ସେହିଭଳି 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 115 ଟଙ୍କା ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ ଦିଲ୍ଲୀରେ 1883 ଏବଂ ମୁମ୍ବାଇରେ 1835 ହେବ। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧର ପରିସର ପ୍ରତିଦିନ ବିସ୍ତାର ହେଉଛି। ଏହି ସମୟରେ ଭାରତ ସରକାର ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ବଦଳୁଛି ଝରଣାର ଗତିପଥ। ଆଉ ଶୁଭୁନି ପୂର୍ବର କୁଳୁକୁଳୁ ନାଦ। ଶୁଖିଯିବ ସୀତାକୁଣ୍ଡ। ସୀତାକୁଣ୍ଡ ଝରଣାର ବିପରୀତ ଧର୍ମ। ବର୍ଷାଦିନେ ତୀବ୍ର ଜଳ ସ୍ତର ଦେଖିବାକୁ ମିଳୁଥିବା ବେଳେ ଖରାଦିନ ଆରମ୍ଭରୁ ପାଣି ଶୁଖି ଟାଙ୍ଗରା ପଡ଼ିଛି। ଆଉ ଏଥିପାଇଁ ମହାବାତ୍ୟା ଫାଇଲିନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଫାଇଲିନ ପ୍ରଭାବରେ ଝରଣାର ଗତିପଥ ବଦଳି ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି। ସୀତାକୁଣ୍ଡ ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ରହିଛି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସବୁଜ ବନାନୀ ଭିତରେ ପାହାଡ଼ର ବୁକୁ ଚିରି 25ରୁ 50 ଫୁଟ ଉଚ୍ଚତାରୁ ଜଳଧାରା ପଡ଼ି ଗୋଲାକାର କୁଣ୍ଡରେ ମିଶିଯାଏ। ପୂର୍ବରୁ ଏମିତି ଅବସ୍ଥା ଥିଲା। ଝରଣାର କୁଳୁକୁଳୁ ନାଦ, ପ୍ରଖର ଜଳସ୍ରୋତ ମନକୁ ଆନମନା କରି ପକାଉଥିଲା। କିନ୍ତୁ ଏବେ ଚିତ୍ର ଭିନ୍ନ। ଝରଣାରେ ଦେଖିବାକୁ ମିଳୁଛି ବିପରୀତ ଧର୍ମ। ଜଳ ନିମ୍ନଗାମୀ ହେବା ବଦଳରେ ଉପର ଭାଗରୁ 100 ମିଟର ମଧ୍ୟରେ ମାଟିରେ ମିଶି ଯାଉଛି। ବର୍ଷା ଦିନରେ ତୀବ୍ର ଜଳପ୍ରବାହ ସହ ପୂର୍ଣ୍ଣ ଜୀବନ୍ତ ହୋଇ ବାକି ଋତୁରେ ପର୍ଯ୍ୟଟକଙ୍କୁ ନିରାଶ କରୁଛି। ଫଳରେ ତଳମୁଣ୍ଡ ଶୁଖିଲା ପଡୁଛି। କୁଣ୍ଡରେ ଜଳର ଅଭାବ ଦେଖାଯାଉଛି। ପରବର୍ତ୍ତୀ ଖବର, ଟ୍ରକ୍ ଚାଳକଙ୍କ ଝିଅ ରଚିଲେ ଇତିହାସ। ୟୁପିଏସସି ପରୀକ୍ଷା ରଖିଲେ 708 ରାଙ୍କ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା 2025ରେ ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲାର ଫାରୁଜ ଫାତିମା ମଧ୍ୟ ସଫଳ ହୋଇଛନ୍ତି। ଫାତିମା ପରୀକ୍ଷାରେ ଅଲ୍ ଇଣ୍ଡିଆ 808ତମ ରାଙ୍କ ହାସଲ କରିଛନ୍ତି। 27 ବର୍ଷୀୟ ଫାତିମା ତୃତୀୟ ପ୍ରୟାସରେ ଏହି ଉପଲବ୍ଧି ହାସଲ କରିଛନ୍ତି। ପରିବାରରେ ଖୁସିର ଲହରୀ ଖେଳିଯାଇଛି ଏବଂ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କର ଏହି ଉପଲବ୍ଧିରେ ପୁରା ଅଞ୍ଚଳରେ ଗର୍ବ ଓ ଖୁସିର ମାହୋଲ ଭରି ଯାଉଛି। ପିରାନ କଲିୟରରେ ରହୁଥିବା ଫାତିମାଙ୍କ ପିତା ଇକବାଲ ଅହମ୍ମଦ ପେଶାରେ ଜଣେ ଟ୍ରକ୍ ଚାଳକ ଏବଂ ତାଙ୍କ ମା ଜଣେ ଗୃହିଣୀ। ଫାତିମା ନିଜର ପିତାମାତାଙ୍କ ଏକମାତ୍ର ସନ୍ତାନ ଏବଂ ବର୍ତ୍ତମାନ ସେ ଦିଲ୍ଲୀରେ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ପଦରେ କାମ କରୁଛନ୍ତି। ତାଙ୍କର ରଗ୍ବି ଖେଳିବା ପସନ୍ଦ। ପରବର୍ତ୍ତୀ ଖବର, ସାବଧାନ! ଫୋନରେ ଏହି ସଂକେତ ଦେଖିଲେ ସତର୍କ ରୁହନ୍ତୁ, କେବେ ବି ଫାଟିପାରେ ଆପଣଙ୍କ ମୋବାଇଲ। ଆପଣଙ୍କ ପାଖରେ 5 ବର୍ଷ କିମ୍ବା ତାଠାରୁ ପୁରୁଣା ମୋବାଇଲ ଫୋନ୍ ଅଛି କି? ଯଦି ହଁ, ତେବେ ଏହା ବିପଦପୂର୍ଣ୍ଣ ହୋଇପାରେ। ପୁରୁଣା ଫୋନ୍ ବ୍ୟାଟେରୀ ଫାଟି ଗମ୍ଭୀର ବିପଦ ସୃଷ୍ଟି କରିପାରେ। ଏଭଳି ଏକ ଖବର ନିକଟରେ ମଧ୍ୟପ୍ରଦେଶ ରାଜ୍ୟରୁ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ରେୱାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ପୁରୁଣା ଫୋନ୍ ବ୍ୟାଟେରୀ ସହିତ ହେରଫେର କରିବା ସମୟରେ ଦୁଇ ଭାଇ ପୋଡ଼ି ଯାଇଥିଲେ। ଗୋଟିଏ ପିଲାର ବୁଢ଼ା ଆଙ୍ଗୁଠି ପୁରା କଟି ଯାଇଥିଲା ଏବଂ ଚାରୋଟି ଆଙ୍ଗୁଠି ଗୁରୁତର ଭାବରେ ପୋଡ଼ି ଯାଇଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୁଣା ଫୋନ୍ ବ୍ୟାଟେରୀ କାହିଁକି ବିପଦଜନକ? Mobile phone lithium ion battery ବ୍ୟବହାର କରେ, ଯାହା ସମୟ ସହିତ ଦୁର୍ବଳ ଏବଂ ଖରାପ ହୋଇଯାଏ। ସମୟ ବଢ଼ିବା ସହିତ ଏହି ବ୍ୟାଟେରୀ ଗୁଡ଼ିକ ଫୁଲିଯାଏ, ଫଳରେ ନିଆଁ ଲାଗିବାର ବିପଦ ସୃଷ୍ଟି କରେ। ଲିଥିୟମ ଏକ ବିସ୍ଫୋରକ ରାସାୟନିକ ପଦାର୍ଥ, ଯାହା ସାମାନ୍ୟ ଉତ୍ତାପ ପାଇଲେ ବିସ୍ଫୋରଣ କରିଥାଏ। ଅନେକ ଲୋକ ଫୁଲି ଯାଇଥିବା ବ୍ୟାଟେରୀ ଥିବା ଫୋନ୍ ବ୍ୟବହାର କରି ଚାଲିଥାନ୍ତି ଏବଂ ଏହି ବିପଦଗୁଡ଼ିକୁ ଅଣଦେଖା କରନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଗ୍ୟାସ୍ ଦର ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଜାହାଜକୁ ନେଇ ମୁହଁ ଖୋଲିଲେ ଜୟଶଙ୍କର। ଇରାନର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଜେଡା ଲାଭନର ଡକିଂକୁ ଅନୁମତି ଦେବା ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଜୟଶଙ୍କର କହିଛନ୍ତି ଯେ ସମୁଦ୍ର ଆଇନ ଉପରେ ମିଳିତ ଜାତିସଂଘ ସମ୍ମିଳନୀ ଅନ୍ତର୍ଜାତୀୟ ଆଇନକୁ ସମର୍ଥନ କରନ୍ତି। ଏହା ସହିତ ମାନବିକତା ଦୃଷ୍ଟିକୋଣରୁ ଆଇଆର୍ଆଇଏସ୍ ଲାଭନକୁ କୋଚିରେ ଡକିଂ କରିବାକୁ ଅନୁମତି ଦିଆଯାଇଥିଲା। ରାୟସିନା ଡାଇଲଗ 2026ର ତୃତୀୟ ଦିନ ଜୟଶଙ୍କର ଏହି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଞ୍ଚ ଉପରୁ ବେଙ୍ଗଲର ସରକାରଙ୍କ କାର୍ଯ୍ୟଶୈଳୀକୁ କଲେ ନିନ୍ଦା, ରାଗିଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନିକ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବେଙ୍ଗଲର ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି। ଉତ୍ତର ବେଙ୍ଗଲରରେ ଏକ ଅନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀ ହେବାର ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ, କିନ୍ତୁ ରାଜ୍ୟ ସରକାର ସେହି ସ୍ଥାନରେ ଆୟୋଜନ ପାଇଁ ଅନୁମତି ଦେଇନଥିଲେ। ଆୟୋଜନ ସ୍ଥଳ ପରିବର୍ତ୍ତନ ଓ ଲୋକଙ୍କ ପ୍ରତି ପ୍ରଶାସନର ବ୍ୟବହାରକୁ ନେଇ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍ବଜନୀନ ମଞ୍ଚରୁ ରାଷ୍ଟ୍ରପତିଙ୍କ ଏଭଳି ଅସନ୍ତୋଷ ପ୍ରକାଶ କରିବା ପ୍ରଥମ ଘଟଣା। ପରବର୍ତ୍ତୀ ଖବର, ହୋଇଗଲା ଫାଇନାଲ। ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିପାରେ 2000 ଟଙ୍କା, କିନ୍ତୁ ଏମାନଙ୍କୁ ମିଳିବନି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପାଇଁ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଆକଳନ କରାଯାଇଥିଲା ଯେ ଫେବୃଆରୀ ଶେଷରେ ସେମାନଙ୍କର ଅପେକ୍ଷା ଶେଷ ହେବ। ତାପରେ ହୋଲି ପୂର୍ବରୁ ଚାଷୀମାନେ ପ୍ରତ୍ୟେକଙ୍କୁ 2000 ପାଇବେ ବୋଲି ଆକଳନ କରାଯାଇଥିଲା। ଫେବୃଆରୀ ମାସ ଶେଷ ହୋଇଗଲା ଏବଂ ହୋଲି ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ପାଆନ୍ତି। ଏହି ଟଙ୍କା ପ୍ରତ୍ୟେକଙ୍କୁ 2000 କିସ୍ତିରେ ପ୍ରଦାନ କରାଯାଏ। ଗଣମାଧ୍ୟମ ରିପୋର୍ଟ ଏବେ ଆଉ ଏକ ତାରିଖ ପ୍ରକାଶ କରୁଛି। ପ୍ରତ୍ୟେକଙ୍କୁ 2000 କେବେ ମିଳିବ? ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ମାର୍ଚ୍ଚ 13 ତାରିଖରେ ଘୋଷଣା କରାଯାଇପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଲାଭର 22ତମ କିସ୍ତି ଘୋଷଣା ମଧ୍ୟ କରିପାରନ୍ତି। ତଥାପି ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।